ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ହାଇ ଫ୍ରେଣ୍ଡସ୍, ଚାଷୀ ଭାଇମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାରେ ମିଳିବାକୁ ଯାଉଛି ସପ୍ତମ କିସ୍ତିର ଟଙ୍କା। ଆଗକୁ ଆସୁଛି ପଞ୍ଚାୟତ ଇଲେକ୍ସନ୍। ଇଲେକ୍ସନ୍ ପୂର୍ବରୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିବ ବୋଲି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଆସନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା କି କାଳିଆ ଯୋଜନାର ଏହି ସପ୍ତମ କିସ୍ତି ଟଙ୍କା କେବେ ମିଳିବ, ଯଦି ମିଳିବ ନାହିଁ ତେବେ କ'ଣ ପାଇଁ ମିଳିବ ନାହିଁ, ଯଦି ମିଳିବ ତେବେ ଆପଣମାନେ କ'ଣ କଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କାଟି ଆସିବ। ଆପଣମାନେ ଭିଡ଼ିଓକୁ କମ୍ପ୍ଲିଟ୍ ଭାବେ ଦେଖନ୍ତୁ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ହାଇ ଫ୍ରେଣ୍ଡସ୍, କାଳିଆ ଯୋଜନା ତରଫରୁ ଚାଷୀ ଭାଇମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ଆକାଉଣ୍ଟକୁ ରାସନ କାର୍ଡ଼ ସହ ସଂଯୋଗ କରିନାହାନ୍ତି, ତେବେ ଯଥାଶୀଘ୍ର ଲିଙ୍କ କରିନିଅନ୍ତୁ। ଆଗକୁ ପଞ୍ଚାୟତ ଇଲେକ୍ସନ୍ ଆସୁଛି। ଏହି ଇଲେକ୍ସନ୍ ପୂର୍ବରୁ ଆମ ରାଜ୍ୟ ସରକାର ଏହି କାଳିଆର ସପ୍ତମ କିସ୍ତି ଟଙ୍କା ଦେବା ପାଇଁ ଯାଉଛନ୍ତି। ଜାନୁଆରୀ 30 ତାରିଖ ଠାରୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିବ। ଯେଉଁ ଚାଷୀ ଭାଇମାନେ ଏହି କାଳିଆ ଯୋଜନା ଆକାଉଣ୍ଟକୁ ରାସନ କାର୍ଡ଼ ସହ ଲିଙ୍କ କରିଛନ୍ତି, ସେମାନେ ହିଁ ପାଇବେ। ଆଉ ଗୋଟେ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣଙ୍କ ଘରରୁ 2ରୁ 3 ଜଣ ଆପ୍ଲାଏ କରୁଛନ୍ତି ତେବେ ସେମାନଙ୍କର ନାମ କଟିଯିବ। ଏବଂ ଯେଉଁମାନଙ୍କର ଘରେ ରାସନ କାର୍ଡ଼ ଅଛି, ସେମାନଙ୍କ ରାସନ କାର୍ଡ଼ରେ ଯିଏ ମୁରବୀ ଅଛନ୍ତି ସେମାନଙ୍କ ଆକାଉଣ୍ଟରୁ ହିଁ ଏହି କାଳିଆ ଯୋଜନାର ଟଙ୍କା ଆସିବ। ଯଦି ଫ୍ରେଣ୍ଡସ୍ ଆପଣମାନଙ୍କ ମଧ୍ୟରୁ କେତେଜଣ ଯଦି ଲିଙ୍କ କରେଇ ନାହାନ୍ତି, ଯଥାଶୀଘ୍ର ଯାଇ ସଂଯୋଗ କରାଇ ନିଅନ୍ତୁ। ଆପଣ ଏହାକୁ କେଉଁଠିକି ଯାଇକି ଲିଙ୍କ କରାଇବେ? ତେବେ ଆପଣମାନେ ଆପଣଙ୍କ ଜନସେବା କେନ୍ଦ୍ର କିମ୍ବା ଆପଣଙ୍କ ପଞ୍ଚାୟତକୁ ଯାଇକି ଏହାକୁ ଲିଙ୍କ କରାଇ ପାରିବେ। ଏହି ଦିନ ପୂର୍ବରୁ ଆପଣଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ମିଳିବ। ଜାନୁଆରୀ 30 ତାରିଖରେ ଏହି କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା ଦିଆଯିବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ବହୁତ ସାରା ଫ୍ରେଣ୍ଡମାନଙ୍କର କମେଣ୍ଟ ଆସୁଛି କି ସେମାନେ ଗ୍ରାଭେନ୍ସ ଫର୍ମ କିଭଳି ଭାବେ ଭରିବେ, କିଭଳି ସବମିଟ୍ କରିବେ। ମୁଁ କହି ରଖୁଛି ଫ୍ରେଣ୍ଡସ୍, ବହୁତ ସାରା ଚାଷୀ ଭାଇମାନଙ୍କର ଇନସଫିସିଏଣ୍ଟ ଡାଟା ଦେଖାଯାଇଥିଲା, ଯାହାକି ବ୍ୟାଙ୍କ ଆକାଉଣ୍ଟ କିମ୍ବା ଆଧାର କାର୍ଡ଼ ରିମୁଭ୍ ହୋଇଯାଇଥିଲା। ଆପଣମାନେ ଯଦି କାଳିଆ ଯୋଜନା ଆକାଉଣ୍ଟ ସହ ରାସନ କାର୍ଡ଼କୁ ସଂଯୋଗ କରୁଛନ୍ତି, ତେବେ ଯାହାକି ଆପଣଙ୍କର ଇନସଫିସିଏଣ୍ଟ ଡାଟା ରହୁଛି ସେ ଡକୁମେଣ୍ଟ ଗୁଡ଼ାକ ଫିକ୍ସ ହୋଇଯିବ, ଯାହାକି ଆପଣଙ୍କୁ ଆଉ ଗ୍ରିଭେନ୍ସ ଫର୍ମ ଭରିବାକୁ ପଡ଼ିବ ନାହିଁ। ଯେଉଁ ଚାଷୀ ଭାଇମାନଙ୍କର ପଇସା ପେଣ୍ଡିଂ ହୋଇ ପଡ଼ିଥିଲା, ଯଦି ଆପଣମାନେ ରାସନ କାର୍ଡ଼ ଲିଙ୍କ କରାଇ ନେଉଛନ୍ତି, ତେବେ ଯେତିକି ବି ଆପଣଙ୍କର ପେଣ୍ଡିଂ କିସ୍ତି ରହିଛି ସେଇ କିସ୍ତି ଗୁଡ଼ାକ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ତ ଫ୍ରେଣ୍ଡସ୍, କେଉଁ ଚାଷୀ ଭାଇମାନେ କେତେ ଟଙ୍କା ପାଇଛନ୍ତି ବା କେଉଁ କେଉଁ କିସ୍ତି ପାଇଛନ୍ତି ଆମକୁ କମେଣ୍ଟ କରି ଜଣାନ୍ତୁ। ଏବଂ କେଉଁ ଚାଷୀ ଭାଇମାନେ ରାସନ କାର୍ଡ଼ କାଳିଆ ଯୋଜନାର ଆକାଉଣ୍ଟ ସହ ଲିଙ୍କ କରିଛନ୍ତି, ସେମାନେ ବି କମେଣ୍ଟ କରି ଜଣାନ୍ତୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଏହା ବିଷୟରେ କିଛି ବି ଛୋଟ ମୋଟ ଅପଡ଼େଟ୍ ଆସିଲେ ଆମେମାନେ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇଦେବୁ, ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଛି ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ନୂଆ କରି ଆସିଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି କମେଣ୍ଟ ସେକ୍ସନରେ ପଚାରନ୍ତୁ।